ଶାଢ଼ୀଟା ତତେ ବହୁତ ସୁନ୍ଦର ମାନୁଛି।
ହଁ, ଏଇଟା ବୋଉଙ୍କର ଶାଢୀଟା, କିନ୍ତୁ କାହିଁକି ମତେ କହିଛନ୍ତି ମୁଁ ସେଇଟା ବୁଝିପାରିଲିନି।
ନେଇ ଜାଣୁ କେଁ, ଆଜି ପରା ନୂଆଖାଇ ତିହାର।
ବୋଉଙ୍କ ପାଟିରୁ ଆଜି ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ ଶୁଣିଲି।
ଆଉ ମୁଁ ଶାଗ ଧୋଇ ଧାଇକିରି ଆଣିଲି।
କଖାରୁ ଶାଗ?
ଆରେ ନାଇଁ ରେ, ମାଖନ ଶାଗ।
ଆଜି କଣ ପୁରା ତେବର ଚେଞ୍ଜ।
ଆଜି ନୂଆଖାଇ ତିହାର ନା।
ପଖାଲ ଉପରେ ଝରନ ପାନିରେ ଦିଶେ ଝଲମଲ। ତ ମୋର ପଶ୍ଚିମ ଓଡ଼ିଶା ସବୁ ଭାଇ ଭଉଣୀ ମନକେ, ମୋର ଦାଦା, ବୋବା, ଅଜା, ଆଈ ସବକେ ନୂଆଖାଇ ଜୁହାର।
ଆମ ସମସ୍ତଙ୍କର ନୂଆଖାଇ ଜୁହାର।
ସମସ୍ତଙ୍କ ତରଫରୁ ନୂଆଖାଇ ଜୁହାର।
ଆଉ ତ ନୂଆଖାଇ ଏକିରି ନୂଆଖାଇ ଜୁହାର।
ଆମେ ବୋଇଲେ ବାପା ଆମର 35-36 ବରଷ ରହିଥିଲେ କଳାହାଣ୍ଡିନେ, ଆଉ ଆମେ ମାନେ ସବୁ ଜନମ କଳାହାଣ୍ଡିରେ। ଆମର ତିନି ଭାଇ ଭଉଣୀ, ଆମେ କଳାହାଣ୍ଡିରେ ଜନମ ଆଉ ପଢ଼ାପଢ଼ି ସବୁ ଆମର କଳାହାଣ୍ଡିରେ ହେଇଛେ।
ଆଉ ଗୋଟେ କଥା ହଉଛି ମା, ପଶ୍ଚିମ ଓଡ଼ିଶାରେ ଏଇ ଯୋଉ ନୂଆଖାଇ ତିହାରଟି ବହୁତ ମାନେ ବଡ଼ ପର୍ବ ଇଏ। ବଡ଼
ସେଇଥିପାଇଁ ଆପଣ ସବୁ ବର୍ଷ କରନ୍ତିନି କି? କରନ୍ତି, କିନ୍ତୁ ମାନେ
ନା, ମୁଁ କରେ।
ଆମେ ସବୁ ବର୍ଷ ଖାଇଦଉ।
ଆମେ ଏତେ ଆଡମ୍ବର କରିକି କରୁନା, ଯେହେତୁ ଆମେ ରହିଛୁ ପଶ୍ଚିମ ଓଡ଼ିଶାରେ, ତାଙ୍କର ତ ବହୁତ ବଡ଼ ତିହାର ଇଏ, ଆମେ ଟିକେ ନୂଆ ଚୂଡ଼ା ଆମେ ଖାଇଦଉ।
ସେଇଆ ତ ମୁଁ ସେଇଆ ଭାବୁଛି। ଆଜି ଆପଣ ସବୁ ସ୍ପେଶାଲ ଆଇଟମ
ସ୍ପେଶାଲ ମୋର ଦର୍ଶକମାନଙ୍କୁ
ମତେ ସକାଳୁ କହୁଛନ୍ତି ଏତେ ସାରା, ମୁଁ କହିଲି, ମୁଁ ଟିକେ କନଫ୍ୟୁଜ।
ଦେଖ।
ଗୋଟେ ବଢିଆ ଜିନିଷ ମୁଁ କହୁଛି।
ଆରେ, ତୁ ଯାହା ନ ଦେଖିଛୁ ମୁଁ ତତେ ଦେଖେଇବି ଆଜି। ଏଟା କଣ କହିଲୁ?
ଏଇଟା ତ ସେଦିନ ଆମ ସେ ଯୋଉ ଯାଇଥିଲେ ଜଣେ ଘରକୁ, ତାଙ୍କ ପାଖରୁ ନେଇକି ଆସିଥିଲେ।
ମୋର ଯୋଉ ନାତୁଣୀର ପାର୍ଟି ଥିଲା, ପୁଅର ଜନ୍ମଦିନ ପାର୍ଟି ଥିଲା, ଯାଇଥିଲି, ତାକୁ କହିକିରି କରଡି ଆଣିଛି। ଏଟା କଳାହାଣ୍ଡିଆ କରଡି।
ଏ କଳାହାଣ୍ଡିରୁ ଆସିଛି।
ଏଟା କଳାହାଣ୍ଡି କରଡି।
ଆପଣ ମାନେ ଦେଖିପାରୁଥିବେ, କରଡି ଦେଖିକରି ତ ସେ ଜାଣିପାରୁଥିବେ କି ଆମର କେତେ ଇଣ୍ଟରେଷ୍ଟ କଳାହାଣ୍ଡି ନେ। କରଡି ବିନା କଳାହାଣ୍ଡିରେ କୌଣସି ଜିନିଷ ନାହିଁ।
କଳାହାଣ୍ଡି, ସମ୍ବଲପୁର ଏକା କଥା ସବୁ ତାଙ୍କର।
କରଡି ତ
ଏ ଦୁଇ ପଶ୍ଚିମ ଓଡ଼ିଶାରେ, ଏ କଳାହାଣ୍ଡି, ସମ୍ବଲପୁର, ଏ ପଶ୍ଚିମ ଓଡ଼ିଶାରେ ତାଙ୍କର ନୂଆଖାଇ ତିହାରଟା ବହୁତ ବଡ଼।
ମୋ ଗଣପର୍ବ।
ହଁ, ଗଣପର୍ବ।
ଗଣପର୍ବ। ଇଏ ଗୋଟେ ଗଣପର୍ବ। ତ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ପଶ୍ଚିମ ଓଡ଼ିଶାରେ ଭାଇ ଭଉଣୀମାନେ ତ ଜାଣିଛନ୍ ନୂଆଖାଇ କାଣା। ଆମର ଏଇ ପଟର ଲୋକମାନେ ଜାଣିନାହାନ୍ତି ପ୍ରକୃତରେ ନୂଆଖାଇ କ'ଣ। ଇଏ ଗୋଟେ ଗଣପର୍ବ ପଶ୍ଚିମ ଓଡ଼ିଶାର। ଆପଣ ବିଶ୍ୱାସ କରିବେନି, ଯିଏ ଯୋଉ ଜାଗାରେ ଭାରତର ଯେକୌଣସି ସ୍ଥାନରେ ଥାଆନ୍ତୁ ପଛେ, ନୂଆଖାଇ ଦିନ ସମସ୍ତେ ଗୋଟିଏ ଜାଗାରେ ଏକତ୍ର ହେଇ, ମାନେ ଯେମିତିକି ଭାଇମାନେ ବି ସବୁ ଡିଭାଇଡ ହେଇଥିଲେ ବି ସେମାନେ ଗୋଟେ ଜାଗାରେ ବସି ସମସ୍ତେ ନୂଆଖାଇ ଖାଇବେ।
ଗୋଟେ ଜାଗାରେ ବସି
ଆଉ ବଡ଼ମାନଙ୍କୁ, ଯେତେ ଛୋଟ, ସମସ୍ତେ ବଡ଼ମାନଙ୍କୁ ନୂଆଖାଇ ଜୁହାର ବୋଲିକିରି ନମସ୍କାର କରିବେ। ଆଉ ଅତି ଅତି ସୁନ୍ଦର କଷ୍ଟମ, ମାନେ ଆପଣ ବିଶ୍ୱାସ କରିବେନି, ସେଦିନ ଆପଣ ଦେଖିବେ କି ସେମାନଙ୍କ ଭିତରେ, ପରସ୍ପର ଭିତରେ କେତେ ଆନ୍ତରିକତା।
ମାନେ
ବହୁତ ଖୁସି ଲାଗେ, ମାନେ ଛୋଟ ପିଲାରୁ ବୁଢା ପର୍ଯ୍ୟନ୍ତ ବି ନୂଆଖାଇ ଜୁହାର କରିବେ।
ନୂଆଖାଇ ଜୁହାର କହିବେ।
ମାଗୋ ନୂଆଖାଇ ଜୁହାର।
ଆଉ ତାର ପରର ଦିନ ତ ମଜା ଆପଣ ମାନେ ଜାଣିଛ ନୂଆଖାଇ।
ନାଇଁ, ଆମେ ଏସବୁ ଯାହା କରିଛୁ, କରିବା ପାଇଁ ରଖିଛୁ, ତାକୁ ସବୁ କହିଦେବା। ତାପରେ ଆମେ ଦେଖଉଛୁ ବୋଲିକିରି କହିଦେଲୁ ନୂଆଖାଇ ଜୁହାର। ତାପରେ ଆମେ ନୂଆ ଖାଇଲେ, ଏସବୁ କରିସାରିବୁ, ନୂଆ ଖାଇବୁ।
କାରଣ
ନୂଆ ଖାଇସାରିଲେ ଆପଣମାନଙ୍କୁ ଜୁହାର କରିବୁ।
ଆମର ତ ଛୁଆମାନେ ଆଜି ଏଠି ତ ଛୁଟି ନାହିଁ, ତ ଛୁଆମାନେ ସ୍କୁଲ ଯିବେ, ତ ଚଟାପଟ ଆଜି ବନେଇବା। ବୋଉ ମତେ ସେଇଥିପାଇଁ ପୁରା ଭୋର ଉଠେଇଛନ୍ତି। ମୁଁ କହିଲି କାଲି ତ ଗଣେଶ ପୂଜା ଗଲା।
କାଲି ଠାରୁ ମୋ ପଛରେ ବୋଉ ପଡିଛନ୍ତି ପୁରା।
ଓ, ସେଇଥିପାଇଁ ତୁମେ ଆଜି ଏତେ ସକାଳୁ ready।
ହଁ, ମୁଁ ବି ସକାଳୁ ଉଠିଛି ସେଇଥିପାଇଁ।
ଆଉ ବୋଉ, ଆଜି କଣ କଣ ସ୍ପେଶାଲ ଆଇଟମ? ମୁଁ କିଛି ବୁଝିପାରୁନି, ଯାହା ଯାହା କହିଲେ ମୁଁ କାଟି କୁଟି
କଳାହାଣ୍ଡି ଆଉ ସମ୍ବଲପୁର ଛଡା
ତମେ ଦେଖାଅ ବିନି।
ଏ କରଡିକି କେହି ଜାଣିପାରିବେନି।
ଠିକ ଅଛି।
ତେଣୁ ଆଜି ଅବଶ୍ୟ ମୁଁ ଗୋଟେ ନୂଆ ପ୍ରଣାଳୀରେ ରାନ୍ଧିବି କରଡିକି। ଆଉ ନୂଆଖାଇରେ ମାଖନ ଶାଗରେ ପଡ଼ିବ କରଡି, ଆମ୍ବିଳରେ ପଡ଼ିବ କରଡି।
ତାହେଲେ କରଡିର ଆଜି
ଆମେ ତ ଆମ୍ବିଳ କରିବା ଆଉ ମାଖନ ଶାଗ କରିବା।
କଖାରୁ ଶାଗ, ହଁ, ତାପରେ?
ଆଉ ତାପରେ ଆମେ ଚଣା ତରକାରୀ।
ଏଠି ମୁଗ ବାଟିବାକୁ ମତେ କହିଥିଲେ।
ହଁ, ରସବରା କରିବି।
ଆଚ୍ଛା, ମୁଗ ବରା।
ସେଟା ଗୋଟେ ମେନ୍ ଆଇଟମ।
ସୁରୁ ସୁରୁ ମୁଗବରା, ଚିନ୍ତି ପଡ଼ିଲେ ରସବରା, ରସବରା ଯିଏ ଖାଇ ଜାଣିଛି, ରସବରା ଯିଏ ଖାଇ ଜାଣିଛି, ହେତଉଥିବ ରାତ ସାରା।
ଆଜି ବୋଉଙ୍କ ମୁହଁରୁ ବହୁତ ଜିନିଷ, ନୂଆ ନୂଆ ଜିନିଷ ଶୁଣିବାକୁ ପାଇଲି ସତରେ।
ସେଇ ରସବରା କରିବା। ଆଉ କାକରା ପିଠା ହଉଛି, ସେ ସୁହାଣି ପିଠା କହନ୍ତି।
ସେ ସୁଆଁଳି ପିଠା ବି ଆଜି ଆମେ କରିବା।
କାକରା ସେଥିପାଇଁ ସୁଜି କହିଥିଲେ ବାହାର କରିବାକୁ, ତାକୁ ରଖିଦେଇଛି। ଆଉ ମଟର କହିଥିଲେ ସିଝେଇବାକୁ, ମଟର।
ମଟର ତରକାରୀ ଟିକେ ହୁଏ। ହଁ, ମଟର ଆଳୁ ତରକାରୀ।
ଆଉ ଡାଲି ବି ସିଝେଇଛି।
ହଁ, ଡାଲି ତ ଡାଲି ଆଉ ହବନି କି?
ମାନେ କଣ କଣ ଫାଇନାଲ ଆଇଟମ ଆପଣ ଥାଳି ଦେଖିଲେ ଜାଣିପାରିବେ। ମାନେ ବହୁତ ସାରା ଜିନିଷ ପ୍ଲାନ୍ ହେଇଛି, ତ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଆମେ କେମିତି ନୂଆଖାଇ ଏନ୍ଜୟ କଲୁ, କେମିତି ଆମ ଫେଷ୍ଟିଭାଲ ସେଲିବ୍ରେସନ କଲୁ, ତ ସେ ସବୁ ଆମ ବ୍ଲଗିଂ ଚ୍ୟାନେଲ ଶାଶୁ ବୋହୁ ପ୍ରିୟାଂଶୁରେ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଏ ଯଦି ଭଲ ଲାଗିଲା ଆଉ ଆପଣଙ୍କ ପର୍ବକୁ କି ଆମ ପର୍ବକୁ ଆମେ ଯଦି ଯଥାର୍ଥତା ଦେଇପାରିଲୁ, ତାହେଲେ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ସମସ୍ତଙ୍କୁ ଆମ ତରଫରୁ ନୂଆଖାଇ ଜୁହାର। ଆଉ ସମସ୍ତଙ୍କ ସହିତ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଚାଲନ୍ତୁ।
ବହୁତ ଖୁସି ଲାଗୁଛି ଆଜି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ବୋଉ, ଗୋଟେ ଗିନା ତ ପାଣି ଦେଇଛନ୍ତି, ଗୋଟେ ଗିନା ସୁଜି ଦେଇଦେବି?
ପୋଛି ଦିଅନ୍ତୁ।
ହଁ।
ଅଧା ଚାମଚ ଲୁଣ ପକଉଛି।
ଆଉ ବୋଉ, ପକେଇଦେବି ପାନମଧୁରୀ ଆଉ ଇଲାଇଚି ଗୁଣ୍ଡ?
ହଁ।
ଦେଖନ୍ତୁ, ମୁଁ ଗୋଟେ ଚାମଚ ପାନମଧୁରୀ ଆଉ ତିନିଟା ଇଲାଇଚିକୁ ଗୁଣ୍ଡ କରିଦେଇଛି। ତ ତାକୁ ପକେଇ ଦଉଛି। ଗୁଡ ବୋଉ, କେତେ ଦବା ଏଥିରେ?
ଗୁଡ଼ ଅଧା ଗିନା ଦିଆଯିବ। ଏତିକି ଅଧା ଗିନା ଦେଲି ଗୁଡ଼।
ଆଉ ସୁଜି ଆମେ ନେଇଛେ ଗୋଟେ
ଗୋଟେ ଗିନା।
ଗୋଳେଇ ଦବା, ପାଣି ଟିକେ ଫୁଟି ଆସୁ, ତାପରେ ସୁଜି ପକେଇବା।
ଆମର ପାଣି ଫୁଟିଗଲା, ଆମେ ଏବେ ସୁଜି ପକେଇବା।
ତ ଏଥିରେ ଗୋଟେ ଗିନା ସୁଜି କମ୍ପ୍ଲିଟଲି ପକା ହେଲା ଆଉ ପକେଇ ପକେଇ ବୋଉ ତାକୁ ଗୋଳେଇ ଦଉଛନ୍ତି। ଦେଖନ୍ତୁ ଆପଣ, କାକରାର ଏଇଟା କ୍ୱିକ୍ ପ୍ରୋସେସ୍ ଆମେ ଦେଖାଉଛୁ। ଯଦି ଆପଣଙ୍କୁ ଡିଟେଲ ଭିଡ଼ିଓ ଦେଖିବାର ଅଛି, ତ ଆମର କାକରାର ସ୍ପେସିଫିକ୍ ଭିଡ଼ିଓସ୍ ଅଛି, ଯୋଉଟା ଅଲରେଡ଼ି ପ୍ଲେ ଲିଷ୍ଟରେ ଆଡ଼୍ ହେଇଛି, ସେଟା ଚେକ୍ କରିପାରିବେ। ତ ଏଇଟା ବୋଉ ଖାଲି ଜନ୍ତି ହେଇଗଲା ପରେ ଆମେ ତାକୁ ରଖିଦବା। ତାପରେ ମୁଁ ଚକଟିକି ଆପଣଙ୍କୁ ଗଢିକି ଦେଇଦେବି କାକରା ଗୁଡାକ, ଆଉ କଣ। ହଁ। ହଉ, ତେଲ ଗରମ କରିଦେବି ମୁଗ ବରା ଛାଣିବା।
ହଁ।
ଜନ୍ତା ଆମର ହେଇଗଲା, ଏବେ ଆକୁ ଘୋଡ଼େଇକିରି ଛାଡ଼ିଦବା।
ଟିକେ ଟିକେ ପାଣି ବୁଲେଇ ଦେବା, ଚାରିପଟେ ଲାଖିକି ରହିବନି। ବୁଲେଇ ଦେଇ ଆମେ ଭଲସେ ଦବା।
ଏଠି ଦେଖନ୍ତୁ, ମୁଁ ରସବରାର ଶିରା ବନେଇବା ପାଇଁ 2 କପ୍ ପାଣିରେ 1 କପ୍ ଚିନି ନେଇଛି। ଟିକେ ପତଲା ଶିରା ବନେ, ତ ସେଇଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମକୁ ଭଲସେ ଚିନିକୁ ମେଲ୍ଟ କରିବାର ଅଛି। ତ ଏଠି ବୋଉ ମୁଗ ଦେଖନ୍ତୁ ବଟା ହେଇକି ରହିଛି। ଏଇଟା ରାତିରେ ଭିଜେଇଥିଲୁ ଆମେ ଗୋଟେ ଗିନା ମୁଗ, ଯୋଉଟାକୁ ବାଟିକିରି ସକାଳୁ ଆମେ ୟୁଜ୍ କରୁଛୁ। ଆଉ ଆପଣ ଚାହିଁଲେ ଟିକେ ଲଙ୍ଗ ଟାଇମ୍ ରଖିକିରି ବି ତାକୁ ୟୁଜ୍ କରିପାରିବେ। 4 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ଭଲ ସଫ୍ଟ ହେବ। ତ ଏଇ ଯେଉଁ ବଟା ହେଇଛି, ଏଥିରେ ଅଳ୍ପ ଟିକେ ଚୁଟକି ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଆଉ ତାକୁ ଏମିତି ଛୋଟ ଛୋଟ କରିକି ଛାଣିବେ।
ଯେତେବେଳେ ବରା ଛାଣିବେ, ବାଟି ତ ରଖିଥିବେ ଆଗରୁ, ତାକୁ ଏଇଭଳିଆ କରିଦେବେ। ଏଇଭଳିଆ କରିଦେଇକିରି ତାକୁ ଛାଣିବେ, ନହେଲେ ଚେପଟା ଚେପଟା ହେବ। ଯଦି ଫେଣ୍ଟି ଦେଇକିରି କରିଦେବେ ସାଙ୍ଗେ ସାଙ୍ଗେ ଚେପଟା ହେବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ତା କଲର କେତେ ବଢିଆ ଆସିଛି। ଏବେ ବୋଉ ଶିରାରେ ପଡିଯିବ ନା?
ହଁ, ଗୋଳେଇ ଦେ।
ଗୋଳେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା ନା ଟିକେ ପଡିକି?
ଟିକେ ଟିକେ ପଡ଼ିକି ରହିବ।
2 ମିନିଟ୍?
ହଁ।
ହଉ, ଶିରାଟା ଆମର ସେମିତି ମାନେ ବନ୍ଦ
ଯେତେ ଥର ପଡୁଥିବ ସେତେ ଥର ଏଇଭଳିଆ ଏମିତି ଗୋଳେଇ ଦେବେ।
ବୋଉ, ଶିରା ବନ୍ଦ କରିଦେବି ନା ଅନ୍ ଥିବ?
ବନ୍ଦ କରିଦେ।
ବନ୍ଦ କରିଦେବି?
ହଁ।
ହଁ, ବନ୍ଦ କରିଦେଇ ସେଥିରେ 2 ମିନିଟ୍ ପାଇଁ ଆକୁ ପକେଇବେ। ତାପରେ ବାହାର କରିକି ତାକୁ ଆଉ ଗୋଟେ ଜାଗାରେ ରଖିଦେବେ। ପୁଣି ଥରେ ଛାଣିକି ପୁଣି ପକେଇବେ। ତ ଏଇଭଳି ଭାବରେ ଆମର ରସବରା, ସଫ୍ଟ ରସବରା ପ୍ରସ୍ତୁତ ହେଇଯିବ। ବହୁତ ଗରମ ଅଛି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି କେତେ ସଫ୍ଟ ହେଇଛି ଆମ ରସବରା ପୁରା। ତ ଏତିକି ଷ୍ଟେଜରେ ହିଁ ଆମେ ବାହାର କରିଦେବା, ନହେଲେ ବେଶୀ ରସ ପିଇଲେ ସେ ସଗି ହେଇଯିବ। ପାଣି ହାତ ହେଇକି ଗଡ଼ିବା ନା ବୋଉ?
ପାଣି ହାତ ହବ, ତେଲ ଟିକେ ଏଥିରେ।
ଆକୁ ଭଲସେ ଟିକେ ପାଣି ଦେଇକି ଚକୁଡ଼ି ଦେବେ, ନହେଲେ ସଫ୍ଟ ହବନି। ହଁ, ନହେଲେ କଡ଼ ଗୁଡ଼ା ଫାଟିଗଲେ ଆପଣଙ୍କର ଭଲ ହବ।
ଦେଖନ୍ତୁ, ଭଲ ଚକଟି ଦେଲା ପରେ ଟିକେ ଫାଟିଲାନି।
ଏଇଭଳିଆ ଘିଅ କି ପାଣି ହାତ ହେଇକି ତାକୁ ଛାଙ୍କି।
ଏ ନେ, ତେଲ ହାତ ନେ, ତେଲ ଏଇଠୁ ନେ।
କେତେ ବଢିଆ ସେ ଫୁଲୁଛି ବୋଉ ସେ। ଖାଲି ଭଲସେ ଯଦି ଚକଟା ହେଇଥିବ ମାନେ ଭଲ ହବ ନା?
ହୁଁ, ମୋର ଜନ୍ତା ଠିକ୍ ହବ, ଦଳା ବି ଠିକ୍ ହବ, ଦୁଇଟା ହେଲେ ହେଲା।
ଘିଅ ନହେଲେ ପାଣି ହାତ ହେଇକିରି ଆପଣ ତାକୁ ଏମିତି ଚାପିଦେବେ, ଯେଉଁଟା ସାଇଡ଼୍ ଗୁଡ଼ାକ ଫାଟିବା ନାହିଁ, ସାଇଡ଼୍ଟା ସ୍ମୁଥ୍ ରହିଲେ ଭଲ ହେବ କାକରା। ତ ଏଇଭଳି ଭାବରେ ଆମେ ସବୁ କାକରା ଗଢ଼ିବା ଆଉ ତାକୁ ଛାଣିଦେବା। ଦେଖନ୍ତୁ, କଡ଼େଇରେ ଅଧା ଚାମଚରୁ ବି କମ୍ ତେଲ ନେଇଛି, ଦୁଇଟା ଜିରା ପକାଇ ଦେଉଛି। ତାପରେ ପକାଇ ଦେଉଛି ଭେଣ୍ଡିକୁ, ଯେଉଁଟା ଅଲରେଡ଼ି ବଡ଼ ବଡ଼ ଖଣ୍ଡ କରିକି କଟା ହେଇଛି। ଏଇଟା ଆମର ଆମ୍ବିଳ ରେସିପି ପାଇଁ। ଏବେ ଟିକେ ଭେଣ୍ଡିକୁ ଭାଜି ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଭେଣ୍ଡିକୁ ଚାହିଁ କେବଳ ଲୁଣ ପକାଇଦେବା ଆଉ ତାକୁ ଭାଜିକିରି ଅଲଗା ବାହାର କରିଦେବା। ଏବେ ତେଲ ଟିକେ ଗରମ ହେଇଗଲା ପରେ ଆମେ ମୂଳା ଆଉ କଖାରୁକୁ ପକେଇକି ଟିକେ ସନ୍ତୁଳି ଦେବା। ଏଥିରେ ବି ବହୁତ ଟିକେ ଲୁଣ ପକେଇଦେବି ନା?
ହଁ, ଲୁଣ ଦେବେ।
ଦେଖନ୍ତୁ, ଆପଣ ଚାହିଁଲେ ଏକା ସାଙ୍ଗରେ ପକେଇବେ, କିନ୍ତୁ ଆମେ ଟିକେ ଦେଖିକିରି ଯେତିକି ଯେତିକି ୟୁଜ୍ କରୁଛୁ ସେଇ ହିସାବରେ ଲୁଣ ୟୁଜ୍।
ତା ଭିତରୁ ଲୁଣ ଯିବ ସନ୍ତୁଳିଲା ବେଳେ। ଯଦି ଲୁଣ ପକେଇବେ ତା ଭିତରକୁ ଯିବ।
ଗଲେ ଟିକେ ଟେଷ୍ଟି ହେବ।
ଲୁଣଟା ତା ଭିତରେ ପଶିଯିବ।
ଏଠି ଦେଖନ୍ତୁ, ଏଇଟା ସନ୍ତୁଳି ହେଇଗଲା। ଆମକୁ ଟାଇମ୍ ସେଭ୍ କରିବା ପାଇଁ କୁକରରେ ଆଜି ବନେଇବାର ଅଛି, ତ ସେଥିପାଇଁ ମୁଁ କୁକରରେ ଅଳ୍ପ ପାଣି ନେବେ, କେବେ ଅଧିକ ପାଣି ନେଇକିରି କରିବେନି। ତ ମୁଁ ଏଠି କେବଳ ପାଣିକୁ ଲକ୍ଷ୍ୟ କରି ଅଧ ଚାମଚ ଲୁଣ ଦେଇଦେଉଛି। ଆପଣ ଦରକାର ହେଲେ ଗୋଟିଏ ଥରରେ ବି ଲୁଣ ବୁଲେଇ ଦେଇପାରିବେ, କିନ୍ତୁ ପରିବା ଭିତରକୁ ଲୁଣ ଗଲେ ଟେଷ୍ଟି ଲାଗେ ବୋଲି ଆମେ ଅଲଗା ଅଲଗା କରି ଲୁଣ ଦେଉଛୁ। ଆଉ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଯେତେକ ପରିବା ଆମେ ଯାହା ଭାଜିକି ରଖିଛେ ଆଉ ଯେଉଁଟା ରହିଲା ନର୍ମାଲ ବାଇଗଣଟା ଯେଉଁଠି ଖାଲି, ସବୁକୁ ଏକାଥରେ ପକେଇଦେବା ଏଥିରେ। ବୋଉ, ଟମାଟୋଟା ବି ପକେଇଦେବି ଏକାଥରେ?
ହଁ।
ତ ବାଇଗଣ, ଟମାଟୋ, ଭେଣ୍ଡି ସବୁ ଏକାଥରେ ପକେଇଦେବା। ପକେଇ ଦେଇକିରି ତାକୁ ଗୋଟେ ହ୍ୱିସିଲ୍ ଦେଇଦେବା। ବାଇଗଣ ଆଳୁର ଟିକେ ଚିପ୍ସ ବନେଇଦେବା, ଯେଉଁ ପର୍ଯ୍ୟନ୍ତ ଆମ ଦହି କ'ଣ ସେଇଟା ଦହି ଖଟା ବନୁଛି, ଆମ୍ବିଳ, ତ ସେ ପର୍ଯ୍ୟନ୍ତ ଦେଖନ୍ତୁ, ବାଇଗଣକୁ ବେସନ, କର୍ଣ୍ଣଫ୍ଲୋର ଆଉ ହଳଦୀ, ଲୁଣ, ଏମିତି ଲଙ୍କାଗୁଣ୍ଡ ଏସବୁ ପକେଇ ଗୋଳା ହେଇଛି। ଆପଣମାନେ ତ ଦେଖିଥିବେ, ଚିପ୍ସ ରେସିପି ବହୁତ ଥର ଅପଲୋଡ଼ କରୁଛୁ। ତାକୁ ତେଲ ଭଲସେ ଗରମ କରିକି ତାପରେ ଛାଣି ନେବା। ଦେଖନ୍ତୁ, ଇଏ ବାଇଗଣ ଚିପ୍ସ ଆମର ଏବେ ପ୍ରପରଲି ହେଇଗଲା। ତ ଏଇଭଳି ଭାବରେ ସବୁ ଆଳୁ ଚିପ୍ସ, ବାଇଗଣ ଚିପ୍ସ ସବୁକୁ ଛାଣିଦେବା।
ଦେଖନ୍ତୁ, ଦହି ଗୋଟେ ପ୍ୟାକେଟ୍ ନେଇଛି, 2 ଚାମଚ ବେସନ ଦେବି।
ବୋଉ, ଆଜି ବି ପ୍ରେସର କୁକରରେ କରିବା?
ହଁ, ପ୍ରେସର କୁକର ଆମେ ଏତେ ଜିନିଷ କରିବା ପାଇଁ ହେଲେ ଆଉ ଯଦି ଶୀଘ୍ର କରିବା ପାଇଁ ଚାହିଁବା, ତାକୁ ପ୍ରେସର କୁକର ଆମର ୟୁଜ୍ ନ କଲେ ଚଳିବନି। ଆଉ ପ୍ରେସର କୁକର ଯଦି ଠିକ୍ ଭାବରେ ୟୁଜ୍ କରିପାରିବେ, ତାହେଲେ କିଛି ଅସୁବିଧା ହେବନି, କେଉଁଟା ସିଝିଯିବନି କି କେଉଁଟା କଞ୍ଚା ରହିବନି।
ଏଥିରେ କେତେ ପାଣି ଦେବା ବୋଉ?
ହଁ, ଅଳ୍ପ ଦେଉଥା, ମୁଁ ଗୋଳଉଛି, କହିବି।
ହବ?
ହଁ। ଏଥିରେ ଆମର ଥାଉ। ଦହିରେ ବେସନ ଗୋଳେଇଛି, ତାକୁ ଦେଇଦେଲି। ଆଉ ଆକୁ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଗୋଳଉଥିବେ। ପାଣି ଆଣ, ପାଣି ଦେ।
ଏଇଟା ଯୋଉ ପରିବା ସବୁ ସିଝେଇଥିଲୁ ଏଥିରେ, ତାକୁ ବାହାର କରିକି ସେପଟରେ ରଖିଦେଇଛୁ ଆଉ ଏପଟରେ ଦହିଟାକୁ
କାହିଁକିନା ବାରମ୍ବାର ଦହିଟାକୁ ଗୋଳେଇଲେ ତ ହାତ ବନ୍ଦ କରିବାନି, ଗୋଳେଇବା, ଭେଣ୍ଡି ଭାଙ୍ଗିଯିବ। ସେଥିପାଇଁ ତାକୁ କାଢ଼ିକି ରଖିଦେଲି। ଇଏ ଫୁଟିଲେ ତାକୁ ସବୁ ପକେଇଦେବି। ଏବେ ଲୁଣ ହଳଦୀ ସବୁ ପକେଇ ଦେଉଛି।
ଦହି।
ଦହିକି ଦେଖିକିରି ଲୁଣ ପକାଉଛି, ଦହିକି ଦେଖିକିରି ହଳଦୀ ପକାଉଛି।
ଆମ୍ବୁଲଟା ଏତିକି ବେଳେ ପକେଇଦେବି କି?
ହଁ, ଆମ୍ବୁଲ ବି ସେ ଫୁଟୁ, ଫୁଟିଲେ ସବୁ ପଡ଼ିବ।
ତ ଆମ୍ବୁଲ ବି ଚାରି ଆଉ ଟିକେ ଫୁଟିଗଲେ ପକେଇବେ।
ନା ନା, ଫୁଟୁ। ଫୁଟିଲେ ସବୁ ପଡ଼ିବ, ଚିନି ଯିବ। ଆମ୍ବୁଲ ପକେଇଦେଲି।
ଦହି ଖଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ସବୁତକ ପରିବାକୁ ଆଡ଼୍ କରିଦେବା। ଆଉ ସେ ଟିକେ ଫୁଟି ଆସିଲା ବେଳକୁ ଆମେ ଛୁଙ୍କର ପ୍ରସ୍ତୁତି କରିବା। ତ ଏଠି କଡ଼େଇରେ ଟିକେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ତାର ଗୋଟେ ଛୁଙ୍କ କରିଦେଉଛେ। ଯେହେତୁ ଏଥିରେ ରସୁଣ ୟୁଜ୍ ହେଉନି, ନହେଲେ ନର୍ମାଲି ଦହି ଖଟାରେ ତ ରସୁଣ ପଡ଼େ, କିନ୍ତୁ ଏଥିରେ ରସୁଣ ୟୁଜ୍ ହେଉନି, ତ ଏଇସବୁ ଦେଇକି ଛୁଙ୍କ କରିଦେବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସବୁ ପରିବା ବି ସିଝିଛି ଆଉ ବହୁତ ସୁନ୍ଦର ଭାବରେ ଆମର ଦହି ଖଟା ପ୍ରସ୍ତୁତ ହେଇଛି।
ଏବେ ନେକ୍ସଟ ରେସିପିରେ ବୋଉ ଏଠି କରଡ଼ିକୁ ଟିକେ ସିଝେଇ ଦେଉଛନ୍ତି। ଯେଉଁମାନେ କରଡ଼ି ବିଷୟରେ ଜାଣିନାହାନ୍ତି, ତ ସେମାନେ ମୋଷ୍ଟଲି ଏ ଜିନିଷଟି ଜାଣିପାରିବେନି, ବଟ୍ ଯେଉଁମାନେ ରେଗୁଲାରଲି ୟୁଜ୍ ଟୁ ଏସବୁ ଖାଇବାରେ, ସେମାନେ ଜାଣିଥିବେ କି ଆକୁ ଟିକେ ସିଝେଇକିରି ଆର ପାଣି ବାହାର କରିଦେବାକୁ ପଡ଼େ, ଯେଉଁଟା କରଡ଼ିକୁ ବେଶୀ ଟେଷ୍ଟି ବନାଏ। ଆଉ ପାଣିଟା ଟିକେ ଟିକେ ସ୍ମେଲ୍ ରହିଯାଏ, ସେଥିପାଇଁ ୟାଥିରେ ଲୁଣ ହଳଦୀ ଦେଇକିରି ବୋଉ ତାକୁ ଦୁଇଟା ହ୍ୱିସିଲ୍ ଲଗେଇ ଦେଉଛନ୍ତି। ଯଦିଓ ଦୁଇଟା ହ୍ୱିସିଲ୍ ଏଇଟା ଏମିତି ନୁହେଁ ଯେ ବହୁତ ସିଝିଯିବ, କିନ୍ତୁ ଆଟଲିଷ୍ଟ ଯେତିକି ସିଝିବ ସେ ଖାଇ ହେବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଲୁଣ ହଳଦୀ ଦେଇ ବୋଉ ତାକୁ ଦୁଇଟା ହ୍ୱିସିଲ୍ ଦେଇ ସିଝେଇ ଦେଉଛନ୍ତି ଏବେ। ତାପରେ ଆମେ ଏଇ ଯେଉଁ ଟାଇମଟା ସିଝୁଛି, ଆମେ ନେକ୍ସଟ ରେସିପିକୁ କିଛି ଷ୍ଟାର୍ଟ କରିବା।
ବୋଉ, ସକାଳ ଆଣିଲ, ଶାଶୁ ମତେ ଠିଆ କରେଇଲ, ମତେ ଗୋଟେ ରେସିପି ଦଉନ କରିବାକୁ।
ଆମର ଆହୁରି ତିନିଟା ରେସିପି ବାକି ଅଛି। ମଟର ତରକାରୀ, ମଟର
କରନ୍ତୁ କି ବାପ।
ହାଲିଆ ହେଇଗଲେଣି, ହାଁ?
ତରକାରୀ ଆଉ କଖାରୁ ଶାଗ, ଆଉ ରହିଛି କରଡି।
ତାହେଲେ ମୁଁ ମାନେ କରଡି ତ ମୁଁ କରିବିନି।
କରଡି, କଖାରୁ ଶାଗ ବୋଉଙ୍କ ଡିପାର୍ଟମେଣ୍ଟ, ସେ ଆମ ଦ୍ୱାରା ନୁହେଁ।
ତ ମୁଁ ଚଣା ତରକାରୀଟା କରିବି।
କରିଦବ?
ହୁଁ।
ଆଉ ତାହେଲେ ମୁଁ ରିଲାକ୍ସ ହବ।
ହଁ? ଆଉ ତମେ ଗୋଟେ କାମ କର, ତମେ ଶାଶୁ ବୋହୂ ଟିକେ ରେଷ୍ଟ ନିଅ, ମୁଁ ବନଉଛି ଚଣା ତରକାରୀ।
ରେଷ୍ଟ ଟିକେ ଇଏ ସୋରିଷ ବାଟୁଛି।
ହଁ, ବୋଉ ତାଙ୍କ ସୋରିଷ ବାଟଣ କରୁଛନ୍ତି, ତୁମେ ତାହେଲେ ଚଣା ତରକାରୀଟା କର ଆଉ କଣ।
ସେଠି ତୁ କର।
ଠିକ ଅଛି, ଆପଣମାନେ ଦେଖୁଛନ୍ତି ତ ମୁଇଁ ଆସିଗଲି ଷ୍ଟେଜ ଉପରକେ ଗୋଟେ ରେସିପି ବନେଇବାର କାଜେ। ଆଉ କାଣା କାଣା ପ୍ଲାନ୍ ଅଛେ କାଲିର ନୂଆଖାଇ ବାସିର ତ ପୁରା ପକ୍କା ସବକର ପ୍ଲାନ୍ ଥିବା, ବଢିଆ ବାର ପଡ଼ିଛେ ଶୁକ୍ରବାର, ତ ଶିକାରର ଥିବା। ଆଉ ଆମର ଇଆଡ଼ର ଲୋକ ତ ଜାଣି ନାଇଁ ପାରନ୍ ଶିକାର ବୋଇଲେ କାଣା। ଶିକାର ବୋଇଲେ ଜାଣିଛ କାଣା? ଶିକାର କହିଲେ ମଟନ। ଆଉ ଆମର କଳାହାଣ୍ଡିଆ ମାନଙ୍କର ବିନା ଶିକାରରେ ତ ଭୋଜି ନେଇ ହୁଏ କି ନୂଆଖାଇ ବାସି ବି ନେଇ ହୁଏ।
ନୂଆଖାଇ ପରଦିନ ମଟନ ଭୋଜି।
ମଟନ ଭୋଜି ନିଶ୍ଚିନ୍ତ।
ମୁଁ ବି ବୁଝିପାରିଲିନି ଏବେ।
ତ ମତେ ଜଣେଇବେ କେନ୍ତା କେନ୍ତା କରି ଆପଣ ମାନେ କରୁଛନ୍ ନୂଆଖାଇ ବାସି। ଆଉ ମୋର୍ ରେସିପିକେ ମୁଇଁ ଷ୍ଟାର୍ଟ କରବାକେ ଯାଉଛେ। ବହୁତ ସିମ୍ପଲରେ ବନେଇବା ଆମେ ଏଇ ରେସିପି। ଚାଲ ଷ୍ଟାର୍ଟ କର୍ମା। ତ ଦେଖନ୍ତୁ, ଏଠି ଯେହେତୁ ବିନା ପିଆଜ ରସୁଣ, ତ ଗୋଟେ ସିମ୍ପଲ ଚଣା ତରକାରୀ ତିଆରି କରିବା। କିଛି ନାହିଁ, ଗୋଟେ କଞ୍ଚା ଲଙ୍କା, କିଛି ଧଣିଆ ଆଉ ଟିକେ ବଡ଼ ଖଣ୍ଡେ ଅଦା ନେଇଛି ମୁଁ। ଆକୁ ଦରଦରା କରିକି ବାଟିଦେବା। ଆଉ ଟମାଟୋ ପକେଇଦେବା।
ଆଉ ଗୋଟେ ଦେବି?
ତ ଏବେ ଯେଉଁ ଧଣିଆ, କଞ୍ଚା ଲଙ୍କା ଆଉ ଆମର ଅଦା ବଟା ହେଇଥିଲା, ତାକୁ ଦେଇଦେବା।
ଏଠି ଦେଖନ୍ତୁ, କରଡ଼ିଟା ବୋଉ ହ୍ୱିସିଲ୍ ଲଗେଇବା ପାଇଁ ରଖିଦେଇଥିଲେ, ଦୁଇଟା ହ୍ୱିସିଲ୍ ମାରିଦେଲା। ତ ମୁଁ ତାକୁ ବାହାର କରି ଅଲଗା ରଖିଦେଉଛି, ତାର ମସଲା ବାଟି ଦେଉଛି। ଏଠି 2 ଚାମଚ ନେଇଛୁ ସୋରିଷ, ସେଥିରେ ଅଳ୍ପ ଟିକେ ଜିରା ନେବେ, ଅଧ ଚାମଚ ପାଖାପାଖି। ହଳଦୀ ଦେଇକିରି ବାଟିବେ, ଯେମିତି ରାୟା ହେବନି। ତାକୁ ମୁଁ ବାଟି ଦେଉଛି ଫାଷ୍ଟ।
ଯେହେତୁ ଆମର ଏଥିରେ କିଛି ବି ମସଲା ପଡ଼ିନି, ତ ମୁଁ ଗୋଟେ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା।
ତମ କାମ ତ ମୁଁ ଇଜି କରିଦେଇଛି। ଏଠି ମଟରକୁ ସିଝେଇ ଦେଇଥିଲି ସବୁ ଲୁଣ ହଳଦୀ ପକେଇକିରି। ତମେ ଆଉ ଲୁଣ ପକେଇବନି? ହେଲା?
ନା, ମୁଁ ଲୁଣ ସେଥିପାଇଁ ଦଉନି ପା। ଜାଣିଛି ତ, ମାନେ ସିଝା ହେଇଛି ମାନେ
ଲୁଣ ଠିକ ଥିବ, ତ ସେଥିପାଇଁ ଆଉ ଲୁଣ ଦବନି।
ସେ କସୁରୀ ମେଥି ବାହାର କରିଦିଅ। ତ ଯେହେତୁ କଞ୍ଚା ଲଙ୍କା ବାଟିଥିଲେ, ଆଉ ଦବାନି, ଦବା ଟିକେ ଲଙ୍କା ମିନି।
ତମକୁ ଯଦି ତରକାରୀ ଟିକେ ଦରକାର ଦେଇଦିଅ। କସୁରୀ ମେଥି ପକେଇ ଦଉଛ?
କସୁରୀ ମେଥି ଟିକେ ଦେଲି ଏଠି ଏବେ।
ଓକେ, ତ ହାଫ୍ ଟି ସ୍ପୁନ୍ ପକେଇଦବା ଲଙ୍କା ଗୁଣ୍ଡ। ତ ହେଇଗଲା। ଏଇଟା ସବୁଠୁ କ୍ୱିକ୍ ମସଲା ଯଦି ମଟର ତରକାରୀ ବନେଇବାର ଅଛି ବିନା ପିଆଜ ରସୁଣରେ, ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଏବେ ମଟର ଯୋଉ ସିଝେଇକି ରଖିଥିଲି, ତାକୁ ପକେଇ ଦଉଛି। ତମର ଭଲସେ ଆଜି ସିଝେଇ ଦେଇଛି।
ନ ସିଝିଲେ ତ ମଜା ଆସିବନି ନା। ଟିକେ ପାଣି ଦେଇଦିଅ।
ଆଉ ଦେବି ଟିକେ ପାଣି ନା? ହେଇଯିବ?
ଆଉ ଟିକେ ଦିଅ। ନାଇଁ, ଆଉ ଟିକେ ଦିଅ।
ଡନ୍। ତ ଟିକେ ତରକାରୀ ଫୁଟି ପଡ଼ିଲେ ଏଟାକୁ ରଖିଦବା।
ବନ୍ଦ କରିଦବା। ଏବେ ହେଇଗଲା।
ହେଇଗଲା ତରକାରୀ।
ଦେଖନ୍ତୁ, କରଡ଼ି ଏଠି ଭଲ ଭାବରେ ସିଝିଗଲା ପରେ ବୋଉ ତାର ପାଣିଟାକୁ ବାହାର କରିଦେଇଛନ୍ତି। ଆଉ ତାପରେ ସେଥିରେ ଏବେ ଛୋଟ ଛୋଟ ଖଣ୍ଡ କରି ସାରୁ କାଟିକି ରଖିଛନ୍ତି, ଯେଉଁଟା ପକେଇ ଦେଉଛନ୍ତି। ଏଇଟା ବୋଉ ତାଙ୍କ ନିଜ ଷ୍ଟାଇଲରେ ବନାଉଛନ୍ତି। ମେ ବି କଳାହାଣ୍ଡି ସମ୍ବଲପୁରରେ ଏଇଟା ଡିଫରେଣ୍ଟ ଷ୍ଟାଇଲରେ ବନେ, ତ ବୋଉ ଏଇଭଳିଆ ବନାନ୍ତି, ତ ତାଙ୍କୁ ଏଇଟା ପସନ୍ଦ ଅଛି, ତ ସେ ସେଇଭଳିଆ ହିସାବରେ ବନାଉଛନ୍ତି। ଆଉ ଦେଖନ୍ତୁ, କିଛି ବଡ଼ି ଅଲରେଡ଼ି ସେ ଭାଜିକି ରଖିଥିଲେ, ତ ତାକୁ ଏମିତି ଚୁରା ଚୁରା କରିକିରି ପକେଇ ଦେଉଛନ୍ତି। ଗୋଟା ବଡ଼ି ନ ପକେଇକି ବରଂ ଚୁରା ଚୁରା କରି ପକେଇଲେ ସେ ବେଶୀ ଟେଷ୍ଟି ଲାଗିବ, ତ ସେଥିପାଇଁ ବୋଉ ତାକୁ ସେଇଭଳି ଭାବରେ ପକାଉଛନ୍ତି। ଆଉ ଯେଉଁ ମସଲାଟା ଆମେ ବାଟିଥିଲେ, ହଁ, ଏଇଟା ଟିକେ ଆଗରୁ ମୁଁ ବାଟି ଦେଇଥିଲି ଆକ୍ଚୁଆଲି। ଏଇଟା ସୋରିଷ, ଜିରା, ସୋରିଷ 2 ଚାମଚ, ଜିରା 1 ଚାମଚ, ଆଉ ଯଦି ଆପଣ ଲଙ୍କା, ଶୁଖିଲା ଲଙ୍କା ବାଟିବାକୁ ଚାହିଁବେ ତ ଲଙ୍କା ଦେଇପାରିବେ, ଆଉ ହଳଦୀ ଦେଇକି ବାଟିବେ, ଯେଉଁଥିରେ କି ଆପଣଙ୍କ ସୋରିଷ ମସଲାଟା ରାଇଆ ହେବନି। ତାକୁ ଏ କରଡ଼ି ସହିତ ଦେଇକି ଟିକେ କଷି ନେବା। କିନ୍ତୁ ସାରୁ ତ ଏମିତିରେ ସିଝିବନି, ତ ତାକୁ ଟିକେ ପାଣି ଦେଇଦେବା ଆଉ ତାପରେ ପୁଣି 1ରୁ 2ଟା ହ୍ୱିସିଲ୍ ଲଗେଇଦେବା। ତ ଡିପେଣ୍ଡିଂ କି ସାରୁର କ୍ୱାଲିଟି, ଗୋଟେ ଗୋଟେ ଜାଗାରେ ମୁଣ୍ଡା ସାରୁ ରହିଯାଇଥାଏ ଯେଉଁଟା 2ଟା ସିଟିରେ ସିଝେ, ତ ସେଇ ହିସାବରେ ଦେଖିକିରି ତାକୁ 2ଟା ସିଟି ଲଗେଇଦେବା ଏଇ ଏତିକି ପାଣି ଦେଇକିରି। ଆଉ ତାପରେ ତାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ନର୍ମାଲ ଡେଜ୍ରେ ବୋଉ ନର୍ମାଲି ଏଥିରେ ରସୁଣ ୟୁଜ୍ କରନ୍ତି, ବଟ୍ ଯେହେତୁ ନୂଆଖାଇରେ ଆମେ ରସୁଣ ପିଆଜ ୟୁଜ୍ କରୁନା, ତ ସେଥିପାଇଁ ଜଷ୍ଟ ଲଙ୍କା ଆଉ ଟିକେ ଫୁଟଣ ଦେଇକିରି ହିଁ ଆମେ କରଡ଼ିକୁ ଫୁଟେଇଦେବା। ହଁ, ସେଥିରେ ଆପଣ ଦେଖିଥିବେ ବୋଉ ଟମାଟୋ ଦେଇଥିଲେ, ତ ସେଇ ଟମାଟୋଟାକୁ ଅଲଗା କରି ବାହାର କରି ଆଣିବା ଆଉ ତାକୁ ଟିକେ ଚକଟିକିରି ସେଥିରେ ଦେଇଦେବା, କାହିଁକିନା ଏମିତି ଗୋଟା ଟମାଟୋ ରହିଲେ ତ କେବେ ବି ଭଲ ଲାଗିବନି ନା। ତ ଏମିତି ଚକଟିକି ଦେଇଦେଲେ କଲର୍ ବି ଆପେ ଆପେ ଆସିଯିବ। ଆଉ ଅଧ ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ସେଥିରେ ଦେଇଦେବା ଟିକେ ସ୍ପାଇସି ବନେଇବା ପାଇଁ। ତ ହେଇଗଲା ଆମ କରଡ଼ି ପ୍ରସ୍ତୁତ। ଏବେ ଯିବା ନେକ୍ସଟ ରେସିପିକୁ।
ଶୁଖିଲା ଲଙ୍କା 2ଟା ପକେଇଦେଲି। ରସୁଣ ତ ଫୁଟେଇବାର ନାହିଁ, ତ ଏକା ସାଙ୍ଗରେ ଫୁଟେଇ ଦେଉଛି। ଜିରା ଟିକେ ପକେଇଦେଲି, ସୋରିଷ ଟିକେ ପକେଇ ଦେଉଛି।
କଖାରୁ ଶାଗରେ ମୋଷ୍ଟଲି କଖାରୁ ଆଉ ତାର ଡଙ୍କ ଟିକେ ସିଝିବାକୁ ଟାଇମ୍ ଲାଗେ, ତ ସେଥିପାଇଁ ବୋଉ ଆଗେ ସନ୍ତୁଳି ଦେଉଛନ୍ତି କଖାରୁ ଆଉ ତାର ଡଙ୍କ ଆଉ କିଛି ବଡ଼ିକୁ। ତାପରେ ସେଥିରେ ଶାଗ ପକେଇକି ତାକୁ ସିଝେଇବା ପାଇଁ ଟିକେ ସମୟ ଛାଡ଼ି ଦେଉଛନ୍ତି। କଖାରୁ ଶାଗ ସିଝିବା ପାଇଁ ଟିକେ ଟାଇମ୍ ଦରକାର। ଆଉ ସେ ଭଲ ଭାବରେ ସିଝିଗଲା ପରେ ଆମେ ସେଥିରେ ଅଧ ଗିନା କ୍ଷୀର ଦେଇଦେବା, କାରଣ ଯେହେତୁ ଏଥିରେ କିଛି ବି ରସୁଣ ପିଆଜର ୟୁଜ୍ ହେଇନି, ତ ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ଅଧ ଗିନା କ୍ଷୀର ଦେଇଦେଲେ ବହୁତ ବଢ଼ିଆ ଲାଗିବ। ତ ହେଇଗଲା ଆମ କଖାରୁ ଶାଗର ବି ପ୍ରସ୍ତୁତି। ସବୁ କିଛି ଇଜି ଆଣ୍ଡ ସିମ୍ପଲ୍।
ଦେଖନ୍ତୁ, ଗୋଟେ ଲୁକ୍ ନେଇଯାଆନ୍ତୁ ଆମର ନୂଆଖାଇ ଥାଳିର, ଯୋଉଥିରେ ଅଛି ମୁଗ ରସବରା ଆଉ ଏଇଟା କି ଶାଗ କହିଥିଲେ?
ମାଖନ ଶାଗ, କଖାରୁ ଶାଗ।
ମାଖନ ଶାଗ ବା କଖାରୁ ଶାଗ, ତା ସହିତ ଚିପ୍ସ ଟିକେ, ଆଳୁ ବାଇଗଣର ଚିପ୍ସ, ମଟର ତରକାରୀ, ଆମ୍ବିଳ, ତା ସହିତ ମୁଗ ଡାଲି, କରଡ଼ିର ତରକାରୀ ଆଉ ଆମର କାକରା ଆଉ ଅନ୍ନ।
ଆମ୍ବିଳା।
ତ ଏଇ ସହିତ କମ୍ପ୍ଲିଟ୍ ହେଇଗଲା ଆମର ନୂଆଖାଇ ଥାଳି। ଆଶା ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଏଇଭଳି ଥାଳି ବନେଇକି ଖାଆନ୍ତୁ। ଆପଣମାନେ ତ ବହୁତ ଭଲ ଭଲ ଥାଳି ବନେଇକି ଖାଆନ୍ତି, ବଟ୍ ଆମେ ଆମ ତରଫରୁ ଚେଷ୍ଟା କରୁଛୁ। ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣ ଆପଣଙ୍କ ନୂଆଖାଇ କେମିତି ଏନ୍ଜୟ କରୁଛନ୍ତି ନିଶ୍ଚୟ ଲେଖି ଜଣେଇବେ।
କଳାହାଣ୍ଡିକି ମୁଁ ବହୁତ ଭଲ ପାଏ।
ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।